ଗ୍ରୀଷ୍ମରେ ବର୍ଷା ଋତୁର ଭ୍ରମ। ଡହଡହ ଖରାରେ ବି ଜଳବନ୍ଦୀ ସମସ୍ୟା। ପାଣି ଘେରରେ 200 ପରିବାର। କାଳବୈଶାଖୀର ମାତ୍ର ଅସରାଏ ବର୍ଷାରେ କୃତ୍ରିମ ବନ୍ୟା ପରିସ୍ଥିତି। ଏପରି ସମସ୍ୟା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସଦରମହକୁମା 13 ନମ୍ବର ଓ୍ବାର୍ଡ ସାଇନଗରରେ। କଲୋନୀରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ 200 ପରିବାର ବର୍ଷା ପାଣିରେ ବନ୍ଦୀ ହୋଇ ରହିଛନ୍ତି। ରାସ୍ତା ଉପରେ ପାଣି ଲହରୀ ଭାଙ୍ଗୁଥିବା ବେଳେ ଜଳ ନିଷ୍କାସନର କୌଣସି ବ୍ୟବସ୍ଥା ନାହିଁ। ଫଳରେ କଲୋନୀବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ।
ତ ରୋଡ଼ ହେଇନି କି ନାଳ ହେଇନି, ସେଗୁଡ଼ାକ ଆଗରୁ କିଛି ସାଙ୍କସନ୍ ହେଇଥିଲା, କିନ୍ତୁ ସେ ଦୁଇଟା ସାହିରେ ତିଆରି କଲେ, ଏଇ ସାହିଟା ଆଜି ପର୍ଯ୍ୟନ୍ତ କରିନାହାନ୍ତି, ବନ୍ଦ କରିଦେଲେ। ଆଉ ଏଇ ସାଇଡ଼୍ ପ୍ଲାଟ୍ଟା ସେମାନେ ରୋଡ଼ରୁ ଉଞ୍ଚା କରିଦେଲେ। ଉଞ୍ଚା କରିଦେବାରୁ ଯେଉଁ ପାଣି ସେପଟରୁ ଯାଉଥିଲା, ସେ ପାଣି ବର୍ତ୍ତମାନ ବନ୍ଦ ହେଇକି ଏଠି ଏକା ରହିଗଲା।
ଗୋଟେ ଦିନରେ ବର୍ଷାରେ ଯଦି ଏମିତି ହେଉଛି, ତ ବର୍ଷା ଦିନରେ କେତେ ଅସୁବିଧା ହେବ। ରାସ୍ତା ନହେଲେ ଆମେ ଯିବୁ କେମିତି? ସେପଟର ଲୋକ ଏପଟେ ଆସିପାରୁନାହାନ୍ତି, ଏପଟର ଲୋକ ସେପଟେ ଯାଇପାରୁନୁ। ଡ୍ରେନେଜ୍ ସିଷ୍ଟମ୍ ନାହିଁ କି ରାସ୍ତା ନାହିଁ।
ଜମି ମାଫିଆଙ୍କ ପାଇଁ କଲୋନୀରେ ଏପରି ସମସ୍ୟା ସୃଷ୍ଟି ହୋଇଛି। ଅଧିକ ଦାମରେ ଜମି ବିକ୍ରି କରିବା ପାଇଁ ଡ୍ରେନ୍କୁ ପୋତିଦେବା ଫଳରେ ପାଣି ଜମୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଅତିଶୀଘ୍ର ସମସ୍ୟା ସମାଧାନ କରାଯିବ ବୋଲି ପୌର ନିର୍ବାହୀ ଅଧିକାରୀ କହିଛନ୍ତି।
ଲୋକମାନେ ପ୍ଲଟିଂ କରୁଛନ୍ତି, ଯାହାର ବାଟେ ସେ କରିଦେଉଛନ୍ତି। ନାଳ ସିନା ତିଆରି କରିବାର ଅଛି, ଆଉ ନାଳ ନ କରିକି ଘର ତାଙ୍କର ରାସ୍ତା ମାଟି ପକେଇକି ଯଦି କଭର କରିଦେବେ ବୋଲେ ଆମେ କ'ଣ କରିଯିବୁ? ଏବେ ବର୍ଷା ମାସ ଷ୍ଟାର୍ଟ ହେଇନି, ଏ ଖରା ମାସରେ ଏକା ଏମିତି ହେଲେ ଆଉ ବର୍ଷା ମାସରେ କେମିତି କରିବୁ?
ଯେଉଁ ଘର ଯାକ ହେଇଯାଇଛି, ସେ ଯାକ ଅନଡ୍ୟୁଲେଟେଡ଼ ଲ୍ୟାଣ୍ଡରେ ହେଇଯାଇଛି। ଆମେ ବର୍ତ୍ତମାନ ଆପଣଠୁ ଯେଉଁ ଅଭିଯୋଗ ପାଇଲି, ତୁରନ୍ତ ମୁଁ ମୋର ସାନିଟେସନ୍ ଷ୍ଟାଫ୍କୁ ନିର୍ଦ୍ଦେଶ ଦେଇଛି, ସେମାନେ ତୁରନ୍ତ ଆଜି ସନ୍ଧ୍ୟା ସୁଦ୍ଧା ବା କାଲି ସକାଳ ସୁଦ୍ଧା ସେସବୁ ଯାକୁ ଠିକ୍ଠାକ୍ କରିବେ। ଆଉ ମୁଁ ବି ବ୍ୟକ୍ତିଗତ ଭାବେ ସେଗୁଡ଼ିକ ଭିଜିଟ୍ କରିବି ଏବଂ ତାର ସମାଧାନ କରିଦେବି।
ପୌର ନିର୍ବାହୀ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ କେବେ ସମସ୍ୟା ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।